ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ନେଇକି ଚାଲି ଆସିଛି ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ରିଭ୍ୟୁ ଭିଡ଼ିଓ। ତ ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ମୁଭିକୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଭିର ଟିଜରକୁ ଅପେକ୍ଷା କରିଥିଲେ ବା ଟ୍ରେଲରକୁ ଅପେକ୍ଷା କରିଥିଲେ, ସେଇ ମୁଭିର ଟିଜରଟି ବା ଟ୍ରେଲରଟି ବାହାରି ପଡ଼ିଛି। ଆସନ୍ତାକାଲି ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ମୁଭିର ଟିଜରଟି ଆସିଯାଇଛି। ତ ଆପଣମାନେ ସମସ୍ତେ ଦେଖିଥିବେ। ତ ସେଇ ମୁଭିର ନାଁ ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, ଯେଉଁଥିରେ କି ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଛନ୍ତି। ତ ଆଶା କରୁଛି ସିଦ୍ଧାନ୍ତ ମହାପାତ୍ର ଯଦି ସେଇ ମୁଭିରେ ଅଛନ୍ତି, ତାହେଲେ ମୁଭିଟି ସୁପର ଡୁପର ହିଟ୍ ହେଇଯିବ। ତ ଆସନ୍ତୁ ଜାଣିବା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାରର ଟିଜରଟି କେମିତି ରହିଛି, ସେଥିରେ କ'ଣ ସବୁ ରହିଛି, ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ମୁଭିରେ ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ମୁଭିରେ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବବି ମିଶ୍ର ଏବଂ ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ନମ୍ରତା ଥାପା। ନମ୍ରତା ଥାପା ମାନେ ଯେଉଁ ଆମର ଗୋଟେ ମୁଭି ଆସିଥିଲା ମୁଁ ତତେ ଲଭ୍ କରୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭିଟି, ସେଇ ମୁଭିରେ ଯେଉଁ ହିରୋଇନ୍ ରହିଛନ୍ତି ନମ୍ରତା ଥାପା, ଏଇ ମୁଭିରେ ମଧ୍ୟ ଆପଣମାନଙ୍କୁ ନମ୍ରତା ଥାପା ଦେଖିବା ପାଇଁ ମିଳିବେ ଏବଂ ଭିଲେନ୍ କ୍ୟାରେକ୍ଟରରେ ଆପଣମାନଙ୍କୁ କେକେ ଦେଖିବା ପାଇଁ ମିଳିବେ। ଏମିତି ବହୁତ ହି ସାରା ଆର୍ଟିଷ୍ଟ ଏଥିରେ ଅଭିନୟ କରିଛନ୍ତି। ତ ଏଇ ମୁଭିକୁ ଡିରେକ୍ଟ କରିଛନ୍ତି, ମାନେ ଏଇ ମୁଭିର ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ମୁଭିର ଡିରେକ୍ଟର ହେଉଛନ୍ତି ସାରା ଓଡ଼ିଶାର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ସୁନାମଧନ୍ୟ ନାମୀ ଦାମୀ ଡିରେକ୍ଟର ଅଶୋକ ପତି ସାର୍। ତ ଅଶୋକ ପତି ସାର୍ ଏଇ ମୁଭିକୁ ଡିରେକ୍ଟ କରିଛନ୍ତି। ତ ଡିରେକ୍ଟର ଅଶୋକ ପତି ସାର୍ ଓଡ଼ିଶାରେ ଯେତେ ବି ମୁଭି କରିଛନ୍ତି, ସବୁ ଗୁଡ଼ାକ ସୁପର ଡୁପର ହିଟ୍ ହେଇଛି। ତ ଏଇ ମୁଭିରେ ମଧ୍ୟ ମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକମାନେ ଯେମିତି ମୁଭି ଦେଖିବା ପାଇଁ ପସନ୍ଦ କରୁଛନ୍ତି ଏବଂ ସ୍ପେଶିଆଲି ଏଇ ମୁଭିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେମିତି ଦେଖିବା ପାଇଁ ଚାହୁଁଥିଲେ ଲୋକ, ତ ସେଇ ଟାଇପ୍ର କିଛି ଅଶୋକ ପତି ସାର୍ ମୁଭିକୁ ଡିରେକ୍ଟ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେମିତି ବି ଲୁକ୍ ଦେଇଛନ୍ତି। ତ ବର୍ତ୍ତମାନ ଆପଣମାନେ ସେ ଟିଜରକୁ ପୁରା ଦେଖି ସାରିଥିବେ। ତ ଟିଜର ଫାଷ୍ଟରେ କ'ଣ ହେଉଛି, ଆମ ସିଦ୍ଧାନ୍ତ ଭାଇଙ୍କର ପୁରା ଜବରଦସ୍ତ ଏଣ୍ଟ୍ରି ହେଉଛି, ମାନେ ଫାଷ୍ଟରେ ହିଁ ଜବରଦସ୍ତ ଏଣ୍ଟ୍ରି ହେଉଛି ଆମ ସିଦ୍ଧାନ୍ତ ଭାଇଙ୍କର। ଆଉ କିଛି ଡାଇଲଗ୍ ସେ କହୁଛନ୍ତି, କିଛି ଅଫର ଷ୍ଟାଇଲରେ ଡାଇଲଗ୍ଟା, ମାନେ ଦେଖନ୍ତୁ ଡାଇଲଗ୍ଟା ମୁଣ୍ଡ ଖରାପ ଡାଇଲଗ୍ଟା ଲାଗୁଛି। ତ ସେ ଡାଇଲଗ୍ଟା କ'ଣ ଥିଲା? ମୋ ନାଁ ଗଙ୍ଗାଧର, ନୁକେ ଆମକୁ କହନ୍ତି ଗ୍ୟାଙ୍ଗଷ୍ଟାର। ଭାଇ, ମୁଣ୍ଡ ଖରାପ ଡାଇଲଗ୍ ଲାଗିଲା। ତ ମୋତେ BGM ବି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏବଂ ସିଦ୍ଧାନ୍ତ ସାର୍ଙ୍କର ଫାଇଟ୍ ସିନ୍ ଆଉ ଲୁକ୍ କେମିତି ଲାଗୁଛି ଫ୍ରେଣ୍ଡସ୍, ମୁଣ୍ଡ ଖରାପ ପୁରା ଲାଗୁଛି। ଏବଂ ଆପଣମାନଙ୍କୁ କେମିତି ଲାଗିଲା? ଏତିକି ଯେଉଁ ନିଶ ରଖିଛନ୍ତି, ମାନେ କେଉଁ ଟାଇପ୍ ଲାଗିଲା? ଦାଢ଼ି ତ କିଛି ନାହିଁ, ପୁରା ଏତିକି ନିଶ ରଖିଛନ୍ତି। ତ ଆମର ଯେଉଁ ପୁରୁଣା ମୁଭି ଆସିଥିଲା ଗୋଟେ କ'ଣ ବଗ ଭାଇ, ଆମର ପରଶୁରାମ ମୁଭିରେ ଆମର ବଗ ଭାଇ ଯେମିତି ଦେଖାଯାଉଥିଲେ, ତ ଏଇ ମୁଭିରେ ଆପଣମାନଙ୍କୁ ସେମିତି ଦେଖିବା ପାଇଁ ମିଳିବ। ତ ଏବେ ଆସନ୍ତୁ ଯିବା ଟିକେ ଶୈଳେନ୍ଦ୍ର ଭାଇ ଆଡ଼କୁ। ତ ଶୈଳେନ୍ଦ୍ର ଭାଇ ଆପଣମାନେ ଦେଖିଥିବେ, ଶୈଳେନ୍ଦ୍ର ଭାଇ ମଧ୍ୟ ଏଇ ମାନେ ମୁଭିରେ ଅଛନ୍ତି। ତ ଟିଜରରେ ଆପଣମାନେ ଦେଖିଥିବେ ଗୋଟେ ମୋଟା ଲୋକଟି ଆସୁଛି, ଗୋଟେ ମୋଟା ହେଇ ଲୋକଟି ଆସୁଛି। ତ ସେ ଲୋକଟି ଆଉ କେହି ନୁହେଁ, ସେ ଲୋକଟି ହେଉଛନ୍ତି ଆମ ଶୈଳେନ୍ଦ୍ର ଭାଇ। ତ ସେଇ ଗେଟଅପ୍ କରିବା ପାଇଁ ଅଶୋକ ପତି ସାରଙ୍କୁ ପୁରା 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଛି ସେଇ ମୁଭିରେ, ମାନେ ଗୋଟେ ବଲିଉଡ଼ ଲୁକ୍ରେ। ତ ଆମର ଶୈଳେନ୍ଦ୍ର ଭାଇ ତ ପୁରା ପତଳା, ତ ସେଇ ଟାଇପ୍ର କିଛି ଗେଟଅପ୍ କରିବା ପାଇଁ, ବଲିଉଡ଼ ଲୁକ୍ ଦେବା ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆମର ଅଶୋକ ପତି ସାର୍। ଶୈଳେନ୍ଦ୍ର ଭାଇ ହେଲେ ଓଡ଼ିଶାର ନାମୀ ଦାମୀ ଗୋଟେ ଡ୍ୟାନ୍ସର। ଆପଣ ଜାଣିଥିବେ ତାଙ୍କର ବହୁତ ହି ସାରା ଆଲବମ୍ ସବୁ ସୁପର ଡୁପର ହିଟ୍ ହେଇଛି। ଆଉ ଏଇ ମୁଭିଟି ବହୁତ ହିଟ୍ ହେବ ବୋଲି ମୋର ବି ଆଶା। ତ ଶୈଳେନ୍ଦ୍ର ଭାଇଙ୍କର ଏଇ ଟିଜରରେ ଲୁକ୍ ଆଉ ଷ୍ଟାଇଲ୍ ଆଉ ପର୍ସନାଲିଟି ବହୁତ ହି ବଢ଼ିଆ ଲାଗିଲା, ମାଇଣ୍ଡ ବ୍ଲୋଇଂ ପୁରା ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଏଇ ମୁଭିରେ ଆପଣମାନେ ଭିଲିଆନ କ୍ୟାରେକ୍ଟର ଦେଖିବା ପାଇଁ ପାଇବେ କେକେ ଭାଇ, ଯିଏକି ଆମର ସିରିଏଲ ଜଗତରେ ମାନେ ବହୁତ ହି ଆକ୍ଟିଂ କରିଛନ୍ତି ଏବଂ ମୁଭିରେ ମଧ୍ୟ ବହୁତ ହି ସାରା ଆକ୍ଟିଂ କରିଛନ୍ତି। ଏବଂ ଏଇ ମୁଭିରେ ଆପଣମାନଙ୍କୁ ଭିଲେନ କ୍ୟାରେକ୍ଟରରେ ମିଳିବେ ଆମର କେକେ ଭାଇ। ତ ଏଇ ମୁଭିରେ ସବୁ ପ୍ରକାର ଗୀତ ରହିଛି, ଯେଉଁ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଆମର ଆସାଦ ନିଜମ ସାର୍।
ତ ଆସାଦ ନିଜାମଙ୍କ ବହୁତ ହି ଗୀତ ସୁପର ଡୁପର ହିଟ୍ ହେଇଛି ଏବଂ ଏହି ଗୀତରେ ମଧ୍ୟ ସୁପର ହିଟ୍ ହେବ ବୋଲି ମୋର ବହୁତ ହି ସାରା ଆଶା ରହିଛି ଏବଂ ସୁପର ଡୁପର ହିଟ୍ ମଧ୍ୟ ହେବ। ତ ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ଲୋକମାନେ ଯେମିତି ମୁଭି ଦେଖିବା ପାଇଁ ପସନ୍ଦ କରୁଥିଲେ, ମାନେ ଦେଖନ୍ତୁ, ତେଲୁଗୁ ମୁଭି ଦେଖୁଛନ୍ତି, ପ୍ଲସ୍ ସାଉଥର ସବୁ ମୁଭି ଦେଖୁଛନ୍ତି ଏବଂ ହିନ୍ଦୀ ମୁଭି ମଧ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଓଡ଼ିଆ ମୁଭିର ଟିକେ ମାନେ ଡାଉନ୍ ରହିଯାଇଛି। ଓଡ଼ିଆ ମୁଭି ଦେଖିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି, କାହିଁକିନା ସେମିତି ମୁଭି ଆଉ ଆସୁନି ଯେମିତିକି ଆଗେ ଆସୁଥିଲା। ସେମିତି ମୁଭି ବର୍ତ୍ତମାନ ସମୟରେ ସେମିତି ମୁଭି ଆସୁନି ବୋଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ହୋଇଯାଉଛି। ତ ବର୍ତ୍ତମାନ ସମୟରେ ଲୋକମାନେ ଯେମିତି ମୁଭି ଦେଖିବା ପାଇଁ ପସନ୍ଦ କରୁଥିଲେ, ତ ଆମ ଅଶୋକ ପତି ଡିରେକ୍ଟର ସାର୍ ସେମିତି ମୁଭି ଆପଣମାନଙ୍କ ପାଖକୁ ନିକଟକୁ ନେଇକି ଆସିଛନ୍ତି ଏବଂ ସମସ୍ତେ ହଲ୍କୁ ଯିବେ ଦେଖିବା ପାଇଁ। ଏବଂ ଏହି ମୁଭିଟି ରିଲିଜ୍ ହେବ ଏହି ରଜ ପର୍ବରେ। ଏହି ରଜ ପର୍ବରେ ଗୁଡୁ ଗ୍ୟାଙ୍ଗଷ୍ଟାର ମୁଭିଟି ରିଲିଜ୍ ହେବ ସାରା ଓଡ଼ିଶାର ସିନେମା ପରଦାରେ। ତ ଆପଣମାନେ ସମସ୍ତେ ଯିବେ ଦେଖିବା, ମୁଁ ତ ଯିବି ଦେଖିବା ପାଇଁ, ଆପଣମାନେ ବି ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଆରେ, ଆମେ ହିଁ ଦେଖିଲେ ଓଡ଼ିଆ ମୁଭି, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ବା ଓଡ଼ିଆ ମୁଭି ଆଗକୁ ଯିବ। ଆମ ଉପରେ ନିର୍ଭର କରେ। ଆମେ ଯଦି ନ ଦେଖିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଇଯିବ। ଆମେ ଯଦି ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଯିବ। ତ ମୁଁ ସବୁବେଳେ ସପୋର୍ଟ ମୋର ସିଦ୍ଧାନ୍ତ ଭାଇ। ସିଦ୍ଧାନ୍ତ ଭାଇ ଯଦି ରହିଛନ୍ତି, ଯେଉଁ ମୁଭିରେ ଥାଆନ୍ତୁ, ସୁପର ଡୁପର ହିଟ୍ ହେବ। ଦେଖନ୍ତୁ, ବର୍ତ୍ତମାନ ବାପା ସୁପରମ୍ୟାନ୍ ମୁଭିଟି କେମିତି ହିଟ୍ ହେଲା, ମୁଣ୍ଡ ଖରାପ ହିଟ୍ ହେଲା ନା? ତ ବର୍ତ୍ତମାନ ସମୟରେ କ'ଣ ହେଇଛି ନା, ଓଡ଼ିଆ ମୁଭି ଟିକେ ଡାଉନ୍ ହୋଇଯାଉଛି। ମାନେ ଦେଖନ୍ତୁ, ଏବେ ଦମନ ଆସିଲା, ଦମନ ଆସିକି ପୁରା ସେ ଓଡ଼ିଆ ମୁଭିକୁ ପୁରା ଉପରକୁ ଟେକିଦେଲା। ତ ସେମିତି ଆସିଲା ବାପା ସୁପରମ୍ୟାନ୍, ଓଡ଼ିଆ ମୁଭିକୁ ପୁରା ଉପରକୁ ଟେକିଦେଲା। ତ ଏହିପରି ଯଦି ଆମେ ହିଁ ସପୋର୍ଟ କରିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ କ'ଣ ହେଇଛି ନା, ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଯଦି ରହୁଛନ୍ତି ଯେଉଁ ମୁଭିରେ, ସେଇ ମୁଭିଟି ପୁରା ସୁପର ଡୁପର ହିଟ୍ ହେଇଯାଉଛି। ତ ଆଉ ବାକି ଯାହା ମୁଁ ଜାଣିନି, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଯେଉଁ ମୁଭିରେ ରହୁଛନ୍ତି, ସେଇ ମୁଭିଟି ପୁରା ସୁପର ଡୁପର ହିଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ବାପା ସୁପରମ୍ୟାନ୍ ଯେମିତି ହିଟ୍ ହେଇଥିଲା। ତ କ'ଣ ହେଉଛି ନା, ଆମର ଲୋକ କ'ଣ କରୁଛନ୍ତି, ସାଉଥ ମୁଭି, ହିନ୍ଦୀ, ତେଲୁଗୁ ମୁଭି ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। କ'ଣ ପାଇଁ? କାହିଁକିନା ସାଉଥରେ ଗୋଟେ ପ୍ରକାରର ଇମୋସନାଲ୍ ଲଭ୍ ଷ୍ଟୋରି ଏବଂ ଫ୍ୟାମିଲି, ମାନେ ଏମିତି କିଛି ନେଇକି ସେମାନେ ମୁଭି ତିଆରି କରୁଛନ୍ତି, ଯାହାକି ଲୋକମାନଙ୍କୁ ପୁରା ଆକୃଷ୍ଟ କରୁଛି, ମାନେ ପୁରା ଦେଖିବା ପାଇଁ ଜାଗ୍ରତ କରୁଛି। ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉନି। କ'ଣ ପାଇଁ? କ'ଣ ପାଇଁ ନା, ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ଫାଇଟ୍ ସିନ୍, ଆକୁ ମାରିଦେଲା, ତାକୁ ମାରିଦେଲା, ସେ ଲଭ୍ କରିଦେଲା, ପଳେଇଲା ଲାଷ୍ଟକୁ, ଏସବୁ ଜିନିଷ ବେଶୀ ହେଉଛି, ବୁଝିପାରିଲେ ନା? ସେଥିପାଇଁ ସାଉଥରୁ କପି ନ କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି ଆଗକୁ ଯିବ, କେମିତି ଫ୍ୟାମିଲି ଷ୍ଟୋରିକୁ ନେଇକି, କେମିତି ଲଭ୍ ଷ୍ଟୋରି ରହିବ, କେମିତି ଫାଇଟ୍ ସିନ୍ ରହିବ, ଏସବୁକୁ ଧ୍ୟାନ ଦେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଆଗକୁ ଯିବ ବା ଓଡ଼ିଆ ମୁଭି ବି ଆଗକୁ ଯିବ। ତ ଏଇ ମୁଭିର ଡିରେକ୍ଟର ହେଉଛନ୍ତି ଆମର ଅଶୋକ ପତି ସାର୍, ମାନେ ଏଇ ମୁଭିକୁ ଡିରେକ୍ଟ କରିଛନ୍ତି। ଏବଂ ଏଇ ମୁଭିରେ ଯେତିକି ବି ମ୍ୟୁଜିକ୍ ରହିଛି, ମାନେ ଗୀତ ରହିଛି, ସବୁ ଗୀତକୁ ଆମର ମ୍ୟୁଜିକ୍ ଦେଇଛନ୍ତି ଆସାଦ ନିଜମ, ମାନେ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଆସାଦ ନିଜମ। ଏବଂ ଏଥିରେ ବହୁତ ହି ପ୍ରକାର ସିଙ୍ଗର୍ସ ରହିଛନ୍ତି, ଯେମିତିକି ଓଡ଼ିଶାର ନାମୀ ଦାମୀ ସିଙ୍ଗର୍ସ ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସ୍ୱୟଂ ପାଢ଼ୀ ଏବଂ ଅସୀମା ପଣ୍ଡା, ଅନ୍ତରା ଏବଂ ଆମର ଜ୍ୟୋତି କ'ଣ ଗୋଟେ ସିଙ୍ଗର ଅଛନ୍ତି। ତ ଏମିତି ବହୁତ ହି ପ୍ରକାର ନାମୀ ଦାମୀ ସିଙ୍ଗର୍ସ ଏଥିରେ ଭଏସ୍ ଦେଇଛନ୍ତି। ଆପଣମାନଙ୍କୁ ବହୁତ ହି ପ୍ରକାର ଗୀତ ସବୁ ଭଲ ଲାଗିବ। ଏଇ ଗୀତ ସବୁ ସୁପର ଡୁପର ହିଟ୍ ମଧ୍ୟ ହେବ। ତ ଗୁଡୁ ଗ୍ୟାଙ୍ଗଷ୍ଟରର ଟିଜରଟି ବହୁତ ହି ବଢ଼ିଆ ହେଇଛି, ମୋତେ ବହୁତ ହି ଭଲ ଲାଗିଲା। ମାନେ ତାର style, look, personality, BGM, editing ବହୁତ ହି ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଓଡ଼ିଆ ମୁଭିକୁ ଯଦି ଆମେ ହିଁ ଓଡ଼ିଆ ଲୋକ ନ ଦେଖିବା, ତାହେଲେ କ'ଣ ଆମର ତେଲୁଗୁ, ହିନ୍ଦୀ ଦେଖିବେ ନା କ'ଣ? ସେମିତି କିଛି ନାହିଁ। ମାନେ ଆପଣମାନେ କହୁଥିବେ ବର୍ତ୍ତମାନ ତ ଭାଇ, ଯଦି ଓଡ଼ିଆ ମୁଭି ଭଲ ହେବନି, ଆମେ ଦେଖିବାକୁ କେମିତି ଯିବୁ? ଏଇଟା ବି ଠିକ୍ କଥା। ତ ମୁଁ କେଉଁ ମୁଭି କଥା ମୁଁ ଜାଣିନି, କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟାରରେ ସିଦ୍ଧାନ୍ତ ଭାଇ ଅଛନ୍ତି, ମାନେ ମୁଭିଟି ବଢ଼ିଆ ହେଇଥିବ ଏବଂ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ସାରା ଓଡ଼ିଶାରେ ରଜ ପର୍ବରେ ସାରା ଓଡ଼ିଶାର ସିନେମା ହଲ୍ରେ ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିଟି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଯାଆନ୍ତୁ, ଗୁଡୁ ଗ୍ୟାଙ୍ଗଷ୍ଟାରକୁ ଭଲ ପାଇବା ଆଉ ସପୋର୍ଟ କରନ୍ତୁ ଏବଂ ସମସ୍ତେ ଦେଖିବା ପାଇଁ ଯାଆନ୍ତୁ। କେମିତି ରହିଲା ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଦେଖିବା ପାଇଁ ଜମାରୁ ଭୁଲିବେନି ଏହି ରଜରେ ସାରା ଓଡ଼ିଶା ସିନେମା ହଲ୍ରେ ଗୁଡୁ ଗ୍ୟାଙ୍ଗଷ୍ଟାର। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଏହି ମୁଭିର ରିଭ୍ୟୁଟି ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏତିକିରେ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।